ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ଦେଖିବା ଏ ସମ୍ପର୍କିତ ଖବର। ରାଜ୍ୟ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ବୀରବାଦ୍ୟରେ କମ୍ପିବ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥର ପରେଡ୍ରେ 10ଟି ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ସିସିଟିଭି ଛାଉଣି କରାଯାଇଛି। 12ଟି ସିସିଟିଭି ଲଗାଯାଇଛି। ଗାନ୍ଧୀ ମାର୍ଗକୁ ସିଲ୍ କରାଯାଇଛି। ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ ଓ 70 ଜଣ ବରିଷ୍ଠ ପୋଲିସ ଅଧିକାରୀ। ଆଜି ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ଜାରି କରାଯାଇଛି। ରାଜ୍ୟ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ବୀରବାଦ୍ୟରେ କମ୍ପିବ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV input head P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଆପଣ ସିଧାସଳଖ ସେଠାରେ ଉପସ୍ଥିତ ଅଛନ୍ତି। ତମାମ ଚିତ୍ର ବର୍ତ୍ତମାନ ସମୟରେ କ'ଣ ରହୁଛି, ସୁରକ୍ଷା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି ହେମନ୍ତ?
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ସାଧାରଣତନ୍ତ୍ର ଦିବସ ପାଇଁ ଆଉ କିଛି ସମୟ ପରେ ପ୍ୟାରେଡ୍ ହେବ। ଆମେ ଅଛୁ ମହାତ୍ମା ଗାନ୍ଧୀ ମାର୍ଗରେ। ଦେଖନ୍ତୁ ଯେଉଁଭଳି ଭାବରେ ଭିଡ଼ିଓଗ୍ରାଫର ପିୟୁଷ ଦେଖନ୍ତୁ ଭିଜୁଆଲ, ଇଏ ହେଉଛି ସେଇଠି ମଞ୍ଚ ଯେଉଁଠି ପତାକା ଉତ୍ତୋଳନ କରାଯିବ। ସବୁ ପ୍ରକାର ପ୍ରସ୍ତୁତି ସରିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ପୁରା CCTV ସର୍ଭେଲେନ୍ସରେ ରହିଛି ମହାତ୍ମା ଗାନ୍ଧୀ ମାର୍ଗ। ଏଥିରେ 62ଟି CCTV ଲଗାଯାଇଛି, କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁଠିକି ଯେଉଁଭଳି ଭାବରେ ଷ୍ଟ୍ରାଇକିଂ ଫୋର୍ସ ରହିଛି, ଟାକ୍ଟିକାଲ ୟୁନିଟ୍ ମଧ୍ୟ ମୁତୟନ ଅଛନ୍ତି, ମହିଳା ପୋଲିସ ମୁତୟନ ଅଛନ୍ତି। ଆଉ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ରହିଛି। ଆଉ ଚଳିତ ବର୍ଷ କୌଣସି ଲୋକଙ୍କୁ, ସାଧାରଣ ଲୋକଙ୍କୁ ଏଠାକୁ ଅନୁମତି ମିଳିବ ନାହିଁ, କାରଣ କୋଭିଡ଼ ପ୍ରୋଟୋକଲ୍ ମଧ୍ୟରେ, କୋଭିଡ଼ କଟକଣା ମଧ୍ୟରେ ଅନୁଷ୍ଠିତ ହେବ ଏହି ସାଧାରଣତନ୍ତ୍ର ଦିବସ। ଏଥିରେ କେବଳ ଯେଉଁ ନିମନ୍ତ୍ରିତ ଅତିଥି ରହିଛନ୍ତି ସେମାନେ ହିଁ ଏଠାକୁ ଆସିବେ। ଆଉ ସେମାନଙ୍କର ସମସ୍ତଙ୍କର ଯେଉଁମାନେ ଆସିବେ ସେମାନଙ୍କର RT-PCR test କରାଯିବ। Bomb disposal squad, dog squad ସେମାନେ ମଧ୍ୟ ଗତକାଲି ପୁରାପୁରି ଏହି ଅଞ୍ଚଳକୁ ସାନିଟାଇଜ୍ କରିଛନ୍ତି। ଆଣ୍ଟି ସାବୋଟାଜ ଚେକିଂ ମଧ୍ୟ ହୋଇଛି। ତେଣୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ଆଉ ଯେଉଁଭଳି ଭାବରେ ଯାହା ସୂଚନା ରହିଛି, ସକାଳ 8:30 ସମୟରେ ଏଠାରେ ପତାକା ଉତ୍ତୋଳନ କରାଯିବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପତାକା ଉତ୍ତୋଳନ କରିବେ, ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ତେଣୁ ଏଥିରେ 10ଟି କଣ୍ଟିନଜେଣ୍ଟ ଭାଗ ନେଉଛନ୍ତି। BSF, CRPF, Odisha ଯେଉଁ ପୋଲିସର ଯେଉଁ OSAP ମଧ୍ୟ ରହୁଛନ୍ତି। ସେଭଳି ଭାବରେ 2ଟି ପୋଲିସ ବ୍ୟାଣ୍ଡ ମଧ୍ୟ ରହୁଛନ୍ତି। ତେଣୁ ପୁରାପୁରି ଏହି ଅଞ୍ଚଳରେ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଏଠି ବରିଷ୍ଠ ଅଧିକାରୀମାନେ ଏଠାରେ ଆସି ଯେଉଁଭଳି ଭାବରେ ସବୁ ପ୍ରକାର ସୁରକ୍ଷା ଯାଞ୍ଚ ମଧ୍ୟ କରୁଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ରହିଛି। ଏଠି ଯେଉଁ ଏଇ ଯେଉଁ ଏନକ୍ଲୋଜରଟି ରହିଛି, ଏଠି ଯେଉଁ ନିମନ୍ତ୍ରିତ ଅତିଥି ରହିବେ ସେଇମାନଙ୍କ ପାଇଁ ସେମାନେ ଏଠି ବସିବେ। ସେଇଭଳି ଭାବରେ ଏଠାରେ ଯେଉଁଭଳି ଆପଣ ଦେଖୁଛନ୍ତି, ଏ ଅଞ୍ଚଳରେ ମଧ୍ୟ ପୁରାପୁରି ସବୁ ଅଞ୍ଚଳକୁ CCTV ସର୍ଭେଲେନ୍ସରେ ରଖାଯାଇଛି। ତେଣୁ ଏଠାରେ ସବୁ ପ୍ରକାର ପ୍ରସ୍ତୁତି ଯେଉଁଭଳି ଭାବରେ ପର୍ଯ୍ୟାୟରେ ରହିଛି, ଶେଷ ପର୍ଯ୍ୟାୟରେ ରହିଛି। ଆପଣ ଦେଖୁଛନ୍ତି ଏଠାରେ ରାଜ୍ୟପାଳ ଆସିବେ, ଏଠାରେ ପତାକା ଉତ୍ତୋଳନ କରିବେ ଓ ତାପରେ ଯେଉଁ ପ୍ୟାରେଡ଼ରେ ଅଂଶଗ୍ରହଣ କରୁଛନ୍ତି ସେ ପ୍ୟାରେଡ଼ ଦଳଙ୍କର ଅଭିବାଦନ ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି ଭାବେ ଏଠାରେ ଯୋଗଦେବେ। ତେବେ ଦୀପ୍ତି, ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି। ଆଉ କିଛି ସମୟ ପରେ ଏଠାରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ ଅନୁଷ୍ଠିତ ହେବ ମହାତ୍ମା ଗାନ୍ଧୀ ମାର୍ଗରେ। ଦୀପ୍ତି।
ବିଲକୁଲ ହେମନ୍ତ, ତମାମ ଚିତ୍ର ଆପଣ ଆମକୁ ଯାହା ଦେଖାଉଥିଲେ, ଆଉ କିଛି ସମୟ ପରେ ପ୍ୟାରେଡ୍ ଆରମ୍ଭ ହେବ ମହାତ୍ମା ଗାନ୍ଧୀ ମାର୍ଗରେ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ସମସ୍ତ ପ୍ରସ୍ତୁତି ସରିଛି, ତମାମ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି ଏବଂ କୋଭିଡ ପ୍ରୋଟୋକଲ ଅନୁଯାୟୀ ସବୁ କାର୍ଯ୍ୟକ୍ରମର ବନ୍ଦୋବସ୍ତ ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ Kalinga TV input head P Hemant Kumar ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।